ବର୍ତ୍ତମାନର ବଡ଼ ଖବର, ଧରା ପଡ଼ିଗଲା ଆମେରିକା। କାହିଁକି ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଚାଲିଛି, ତାର ପ୍ରକୃତ ସତ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଦର୍ଶକ ବନ୍ଧୁ। ଆଉ ସବୁଠୁ ବଡ଼ ଖବର ହେଉଛି, ଆମେରିକା ଇରାନ ମଧ୍ୟରେ ମଧ୍ୟସ୍ଥତା କରିବ ପାକିସ୍ତାନ। ପାକିସ୍ତାନ କରିବ ମଧ୍ୟସ୍ଥତା। ଇସଲାମାବାଦରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଆମେରିକା କାହିଁକି ଏ ଯୁଦ୍ଧ ନାଟକ କରୁଛି, ଏ ଡ୍ରାମା କାହିଁକି କରୁଛି, ତାର ସବୁଠୁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। କ୍ରିପ୍ଟୋ କରେନ୍ସିକୁ ନେଇ ଏସବୁ ନାଟକ ଚାଲିଛି। ତୈଳ ସଙ୍କଟ ଓ ପରମାଣୁ ଯୁଦ୍ଧକୁ ନେଇ ଏ ଯେଉଁ ନାଟକ ଚାଲିଛି, ଏସବୁ ନାଟକ ପଛର ଅସଲ ମାଷ୍ଟର ମାଇଣ୍ଡ ହେଉଛନ୍ତି ଟ୍ରମ୍ପ। କ୍ରିପ୍ଟୋ କରେନ୍ସିକୁ ନେଇ ଏସବୁ ନାଟକ ଚାଲିଛି। ଆମେରିକା 40 ଟ୍ରିଲିୟନ ଡଲାର ଋଣ କରିଛି ଦର୍ଶକ ବନ୍ଧୁ। କରଜରେ ଅଛି ଆମେରିକା ଆଉ ନିଜର କରଜ ସୁଝିବା ପାଇଁ କାଉଳା ବାଉଳା ହେଇ ଏମିତି ସବୁ ଡ୍ରାମା କରୁଛି ବୋଲି କୁହାଯାଉଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଆମେରିକା କରଜରେ ଥିବାରୁ ଏ ଯୁଦ୍ଧ ଚାଲିଛି। ଏ ଯୁଦ୍ଧର ମୁଖ୍ୟ କାରଣ ହେଉଛି ଆମେରିକା ତାର କରଜ ସୁଝିବ। 40 ଟ୍ରିଲିୟନ ଡଲାର କରଜ ସୁଝିବା ପାଇଁ ଆମେରିକାକୁ ଏ ଯୁଦ୍ଧର ନାଟକ କରିବାକୁ ପଡ଼ିଛି। ଆଉ ଯୁଦ୍ଧ ବାହାନାରେ ଆମେରିକା ସମସ୍ତଙ୍କୁ ଧମକ ଦେଉଛି, ଯିଏ ମୋ କଥା ନ ଶୁଣିବ ମୁଁ ତାର ହିସାବ ନିକାଶ କରିବି ଆଉ କ୍ରିପ୍ଟୋ କରେନ୍ସି, ବିଟକଏନ୍ ଏସବୁକୁ ମାର୍କେଟ ଡାଉନ୍ କରିବି ଆଉ ମୋର ଯେତିକି ଷ୍ଟୋରେଜ ଆବଶ୍ୟକତା ମୁଁ ସାଇତି ରଖିଛି। ୟା ପରେ କ୍ରିପ୍ଟୋ କରେନ୍ସିକୁ ନେଇ ମୁଁ କିଛି ନୂଆ ଗେମ୍ ଖେଳିବି। ମାର୍କେଟରୁ କିଭଳି ଭାବରେ ଟଙ୍କା ଉଠାଇ ନିଜର ଋଣ ସୁଝାଯାଏ, ଏହାର ସବୁ ବ୍ୟବସ୍ଥା ଆମେରିକା କରିସାରିଛି ଏବଂ ଆମେରିକା ଠାରୁ ବଡ଼ ଚତୁର ଆଉ ବିଶ୍ୱରେ କେହି ନାହାନ୍ତି ବୋଲି କୁହାଯାଏ ଦର୍ଶକ ବନ୍ଧୁ। ଏ ସବୁଠୁ ବଡ଼ ଖବର, କରଜରେ ଅଛି ଆମେରିକା, ସେଇଥିପାଇଁ ଯୁଦ୍ଧ କରୁଛି ବୋଲି କୁହାଯାଉଛି। ଏ ସବୁଠୁ ବଡ଼ ଖବର, ଇସଲାମାବାଦରେ ମିଟିଂ ହେଇପାରେ ବୋଲି କୁହାଯାଉଛି। ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ତିକ୍ତତାକୁ ଶାନ୍ତ କରିବା ପାଇଁ ପାକିସ୍ତାନ ଏବେ ମୁଖ୍ୟ ମଧ୍ୟସ୍ଥତା କରିବ ବୋଲି କୁହାଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ଇସଲାମାବାଦରେ ଟ୍ରମ୍ପ ପ୍ରଶାସନର ବରିଷ୍ଠ ପ୍ରତିନିଧି ଓ ଇରାନ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରିବାକୁ ପାକିସ୍ତାନ ପ୍ରସ୍ତାବ ଦେଇଛି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସିମ ମୁନିର ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ଇରାନ ରାଷ୍ଟ୍ରପତି ମାସୁଦ ପେଜେସିକିଆନଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି କୁହାଯାଉଛି। ପାକିସ୍ତାନ ସମେତ ତୁର୍କୀ ଓ ଇଜିପ୍ଟ ମଧ୍ୟ ଏହି ବ୍ୟାପକ ବ୍ୟାକ୍ ଚ୍ୟାନେଲ କୂଟନୀତିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଆକ୍ରମଣର ଧମକକୁ ଟ୍ରମ୍ପ 5 ଦିନ ପାଇଁ ସ୍ଥଗିତ ରଖିଛନ୍ତି ଆଉ ଏହାର ମୁଖ୍ୟ କାରଣ ହେଉଛି କ୍ରିପ୍ଟୋ କରେନ୍ସିର ନୂଆ ନାଟକ। ରିପୋର୍ଟ ଅନୁଯାୟୀ, ଇରାନର ଏକ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବାକୁ ଦେଇଥିବା ଧମକକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 5 ଦିନ ପାଇଁ ସ୍ଥଗିତ ରଖିଛନ୍ତି, ଯାହା କୂଟନୈତିକ ଆଲୋଚନା ପାଇଁ ଏକ ସୁଯୋଗ ସୃଷ୍ଟି କରିପାରେ। ଏହି ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଷ୍ଟିଭ୍ ୱିଟକଫ୍ ଓ ଜାରେଡ କୁଶନର ସାମିଲ ହେବାର ସମ୍ଭାବନା ରହିଛି। ଯଦିଓ ଇରାନ ବାହ୍ୟ ରୂପେ ସିଧାସଳଖ ଆଲୋଚନାକୁ ମନା କରୁଛି, ତଥାପି ପାକିସ୍ତାନ, ତୁର୍କୀ ଓ ଇଜିପ୍ଟ ମିଳିତ ଭାବରେ ତେହେରାନକୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ସବୁ ନାଟକର ମୁଖ୍ୟ କାରଣ ହେଉଛି କ୍ରିପ୍ଟୋ କରେନ୍ସି। ଏବେ ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ, କ୍ରିପ୍ଟୋ କରେନ୍ସି ଏବଂ ବିଟକଏନ୍ର ଚାହିଦା କମିଛି। ଆମେରିକା ତାର ଯଥା ଆବଶ୍ୟକ ଷ୍ଟୋରେଜ କରିସାରିଛି ସବୁକିଛି। ସେୟାର ଷ୍ଟୋର କରିସାରିବା ପରେ, ଷ୍ଟକ୍ ରଖିସାରିବା ପରେ ଏବେ ନୂଆ ଡ୍ରାମା କରିଛି। ଯୁଦ୍ଧ ଆଳରେ ସମସ୍ତଙ୍କୁ ଧମକ ଦେବ ଆଉ ନିଜର ଋଣ ସୁଝିବ। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଏକଥା ଆମେ ମନରୁ କହୁନୁ ଦର୍ଶକ ବନ୍ଧୁ, ଆମ ପାଖରେ ସୂଚନା ରହିଛି। ଖାନ ସାର୍ ଏନେଇ ସୂଚନା ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ପୋଡକାଷ୍ଟରେ ଖାନ ସାର୍ ଏ ବାବଦରେ ଆଲୋଚନା କରୁଥିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆମେରିକା ଠାରୁ ବଡ଼ ଚତୁର ବିଶ୍ୱରେ ଆଉ କେହି ନାହାନ୍ତି ବୋଲି କୁହାଯାଉଥିବା ବେଳେ ଏ ଯୁଦ୍ଧ ବାହାନାରେ ସମସ୍ତଙ୍କୁ ଧମକ ଚମକ ଦେଇ ନିଜର ଫାଇଦା ଉଠାଇବା ପାଇଁ ଏସବୁ ଡ୍ରାମା କରିଛି ବୋଲି କୁହାଯାଉଛି। ଅନ୍ୟପଟେ ରଷିଆ ଏବଂ ଭାରତ, ଚାଇନା ସମସ୍ତେ ଆମେରିକାର ଏ କୂଟନୀତିକୁ କିଭଳି ଭାବରେ ସହୁଛନ୍ତି ଏବଂ କାହିଁକି ଚୁପ୍ ବସିଛନ୍ତି ନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଆମେରିକା ଏପଷ୍ଟିନ୍ ଫାଇଲ୍ ବାହାନାରେ ସମସ୍ତଙ୍କୁ ଚୁପ୍ କରିଦେଇଛି ବୋଲି ମଧ୍ୟ କୁହାଯାଉଛି। ଏ ଇରାନ, ଆମେରିକା, ଇସ୍ରାଏଲର ଯୁଦ୍ଧ ପଛରେ ଏ ସବୁଠୁ ବଡ଼ କାରଣ ଦର୍ଶକ ବନ୍ଧୁ, କରଜରେ ଅଛି ଆମେରିକା ଆଉ ନିଜର କରଜ ସୁଝିବା ପାଇଁ ଏସବୁ ଡ୍ରାମା କରୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।